ଇ କମର୍ସ କମ୍ପାନୀଗୁଡ଼ିକୁ କେନ୍ଦ୍ର ସରକାରଙ୍କ କଡ଼ା ତାଗିଦ। ଏଣିକି ଇ କମର୍ସ କମ୍ପାନୀଗୁଡ଼ିକ ଯଦି ସାମଗ୍ରୀର ଉତ୍ପତ୍ତି ଉତ୍ପାଦ ସମ୍ବନ୍ଧରେ ସୂଚନା ନ ଦିଅନ୍ତି, ତାହେଲେ 1 ଲକ୍ଷ ଟଙ୍କାର ଜରିମାନା ସହିତ ଏକ ବର୍ଷ ଯାଏ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଇ କମର୍ସ ପ୍ଲାଟଫର୍ମରେ ବିକ୍ରି ହେଉଥିବା ପ୍ରତିଟି ଉତ୍ପାଦ କେଉଁ କେଉଁ ସ୍ଥାନର ବୋଲି ସୂଚନା ଦେବା ବାଧ୍ୟତାମୂଳକ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ସମସ୍ତ ରାଜ୍ୟ ଓ ଇ କମର୍ସ କମ୍ପାନୀଗୁଡ଼ିକୁ ସରକାରଙ୍କ ଏହି ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ଚିଠି ଲେଖିଛି ଉପଭୋକ୍ତା ମନ୍ତ୍ରଣାଳୟ। ଆତ୍ମନିର୍ଭର ଭାରତ ଓ ମେକ୍ ଇନ୍ ଇଣ୍ଡିଆ ମିଶନକୁ ସଫଳ କରିବା ଓ ଏହା ମାଧ୍ୟମରେ ଚାଇନା ସାମଗ୍ରୀକୁ ବଜାରରୁ ହଟାଇବା ପାଇଁ ସରକାର ଲଗାତାର ଅନେକ ପଦକ୍ଷେପ ନେଇଚାଲିଛନ୍ତି। ଇ କମର୍ସ ପ୍ଲାଟଫର୍ମରେ ତାଲିକାଭୁକ୍ତ ପ୍ରତ୍ୟେକ ସାମଗ୍ରୀ ଉପରେ ଗ୍ରାହକଙ୍କୁ ଉତ୍ପତ୍ତି ଦେଶ ବିଷୟରେ ଜଣାଇବା ବାଧ୍ୟତାମୂଳକ ହେବ। ସାମଗ୍ରୀ କେଉଁଠୁ ତିଆରି ହୋଇଛି କିମ୍ବା କେଉଁଠୁ ଆମଦାନୀ ହୋଇଛି, ସେ ସମ୍ବନ୍ଧରେ ଜଣାଇବାକୁ କୁହାଯାଇଛି। ଯଦି ବିକ୍ରେତା କିମ୍ବା ଇ କମର୍ସ କମ୍ପାନୀ ସାମଗ୍ରୀ ଉପରେ ଉତ୍ପତ୍ତି ଦେଶ ବିଷୟରେ ସୂଚନା ନ ଦିଅନ୍ତି, ତାହେଲେ 1 ଲକ୍ଷ ଟଙ୍କା ଜରିମାନା ସହ ଏକ ବର୍ଷ ଯାଏ ଜେଲ୍ ଯିବାକୁ ପଡ଼ିପାରେ। ସରକାର ବର୍ତ୍ତମାନ ସମସ୍ତ କମ୍ପାନୀକୁ ନିଜ ୱେବସାଇଟ୍ରେ ବିକ୍ରି ହେଉଥିବା ଉତ୍ପାଦର ଉତ୍ପତ୍ତି ଦେଶ ବିଷୟରେ ସୂଚନା ଦେବାକୁ କହିଛନ୍ତି, ଅର୍ଥାତ୍ କେଉଁ ଦେଶରେ ଉତ୍ପାଦ ତିଆରି ହେଉଛି। ଏଭଳି ପରିସ୍ଥିତିରେ ଫ୍ଲିପକାର୍ଟ, ଆମାଜନ ପରି ୱେବସାଇଟ୍ଗୁଡ଼ିକୁ ବର୍ତ୍ତମାନ ଉତ୍ପାଦର ଦେଶ ବିଷୟରେ କହିବାକୁ ପଡ଼ିବ। ତେବେ ଇ ବାଣିଜ୍ୟ କମ୍ପାନୀଗୁଡ଼ିକୁ ଅଗଷ୍ଟ 1 ତାରିଖରୁ ଏହି ନିୟମ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାର ଅର୍ଥ ହେଉଛି, ଅଗଷ୍ଟ 1ରୁ ଏହି ୱେବସାଇଟ୍ରେ ଯେକୌଣସି ପ୍ରଡକ୍ଟ ବିକ୍ରି ହେବ, ସେ ସମ୍ପର୍କରେ ଏବଂ ଉତ୍ପତ୍ତି ଦେଶ ସମ୍ପର୍କରେ ଉଲ୍ଲେଖ କରିବାକୁ ପଡ଼ିବ। ସେପଟେ କମ୍ପାନୀମାନେ ଏକ ଚିଠି ମାଧ୍ୟମରେ ସରକାରଙ୍କୁ ଏଥିପାଇଁ କିଛି ସମୟ ମାଗିଥିବା ଜଣାପଡ଼ିଛି। ସେମାନଙ୍କ କହିବା କଥା, ଏହି ନିୟମ ପାଳନ କରିବାକୁ ତାଙ୍କୁ କିଛି ସମୟ ଦରକାର ରହିଛି। ତେବେ ଏଭଳି ଏକ ପଦକ୍ଷେପ ଚୀନର କମ୍ପାନୀ ଏବଂ ଉତ୍ପାଦ ବିକ୍ରୟକାରୀଙ୍କ ପାଇଁ ଜଟିଳ ପରିସ୍ଥିତି ସୃଷ୍ଟି କରିବ। ଏହାର କାରଣ ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପାନୀଗୁଡ଼ିକ କେଉଁ ଦେଶରେ ଉତ୍ପାଦ ତିଆରି ହେଉଛି, ସେ ସମ୍ବନ୍ଧରେ ସୂଚନା ଦେବାକୁ ପଡ଼ିବ। ଭାରତ ସରକାରଙ୍କ ବାଣିଜ୍ୟ ଉଦ୍ୟୋଗ ମନ୍ତ୍ରଣାଳୟର ଜଣେ ଅଧିକାରୀଙ୍କ କହିବା କଥା, ଚାଇନାକୁ ଚାରିଆଡ଼ୁ ଘେରିବାକୁ ପ୍ରସ୍ତୁତି ଚାଲିଛି, ଯାହାଫଳରେ ଅର୍ଥନୈତିକ କ୍ଷେତ୍ରରେ ଅଧିକ କ୍ଷତିଗ୍ରସ୍ତ ହେବ ଚୀନ। ଏନେଇ ସରକାରଙ୍କ ପକ୍ଷରୁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏହାସହ ଭାରତ ଆସିବା ପୂର୍ବରୁ ଚୀନ କମ୍ପାନୀ ଉତ୍ପାଦଗୁଡ଼ିକ ଯାଞ୍ଚ ହେବ। କ୍ୟାଟ୍ କହିଛି ଯେ ଅଧିକାଂଶ ଇ କମର୍ସ କମ୍ପାନୀରେ ଚୀନର ଉତ୍ପାଦ ହିଁ ବିକ୍ରି ହେଉଛି। ଯଦି ଅନଲାଇନ୍ କମ୍ପାନୀଗୁଡ଼ିକ ଉତ୍ପାଦକୁ ନେଇ ସମସ୍ତ ତଥ୍ୟ ଦେଉଛନ୍ତି, ତାହେଲେ ଏହା କେଉଁ ଦେଶର, କେଉଁଠି ତିଆରି କରାଯାଇଛି, ତାହା ଜାଣିବା ସହଜ ହେବ, ଯାହା ଚୀନକୁ ଅଡୁଆରେ ପକାଇବା ସହ ଆଉ ଏକ ବଡ଼ ଝଟକା ଦେବ ନିଶ୍ଚିତ।